ପ୍ରଡ଼କ୍ଟର ଅନବକ୍ସିଂ ସହିତ ତାର ଫୁଲ୍ ଡିଟେଲ୍ସ ଦେବି। କିନ୍ତୁ ଦୁଇଟା ସେରମ୍, ଫେସ୍ ସେରମ୍ ଗୁଡ଼ା। ଏହାର ବ୍ରାଣ୍ଡ ଯଦି କହିବି, ଡର୍ମଡକ୍ର ବ୍ରାଣ୍ଡ ଅଛି। ହନେ କହିଲେ 10% ନିଆସିନାମାଇଡ଼୍। ଆପଣମାନେ ତ ଜାଣିଥିବେ, ନିଆସିନାମାଇଡ଼୍ ଆପଣମାନଙ୍କ ସ୍କିନ୍ର ଟେକ୍ସଚରକୁ ବହୁତ ମାତ୍ରାରେ ଇମ୍ପ୍ରୁଭ୍ କରେ। ଯଦି ସ୍ପଟ୍ ଅଛି, ତାକୁ କ୍ଲିଅର୍ କରେ। ଗ୍ଲାସ୍ ବଟଲରେ ଆପଣମାନଙ୍କୁ ରିସିଭ୍ ହେବ। କଲର୍ ୱାଇଜ୍ ବହୁତ ବଢ଼ିଆ ଅଛି, ମାନେ ମେନସନ୍ ଅଛି ଏତିକି। ବାକି ଆର ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଭଳିଆ ହିଁ ସ୍ମେଲ୍ ଅଛି। ଏଇଟା ମୁଁ ମେହେନ୍ଦୀଟା ଯୋଗୁଁ ଆପଣମାନଙ୍କୁ ଜଣା ପଡ଼ୁଥିବ ନା ନାହିଁ ମୁଁ କହିପାରୁନି। ବାକି ଗୋଟେ ଯେମିତି ତେଲ ଲଗେଇ ସ୍ପଟ୍ ଅଛି କୌଣସି ପ୍ରକାର, ତାକୁ ବଢ଼ିଆ ସେ ଟ୍ରିଟ୍ କରିବ ଆଉ ବ୍ରଣକୁ ଭଲସେ ରିମୁଭ୍ କରିବ। ଦାଗ ଯିବ, ବ୍ରଣ ଯିବ। ଆଉ କଣ୍ଟିନ୍ୟୁଅସ୍ ୟୁଜ୍ କଲା ପରେ ଆପଣମାନଙ୍କୁ ସ୍କିନ୍ରେ ଗୋଟେ ଗ୍ଲୋ, ଟିକେ ଟେକ୍ସଚର୍ ଚେଞ୍ଜ ହେବ, ଟିକେ କଲର୍ ଚେଞ୍ଜ ହେବ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟର ଅନବକ୍ସିଂ ସହିତ ତାର ଫୁଲ୍ ଡିଟେଲ୍ସ ଦେବି। ଚାଲନ୍ତୁ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ହଁ, ମୁଁ ଟିକେ ଅର୍ଡ଼ର ଦେଖାଯାଉଥିବି, ରିଜନ୍ ହେଉଛି ମୋର କାନ ଦୁଇଟା ଫାଙ୍କା ଅଛି। କ'ଣ ହେଲା ନା, ମୁଁ ଯେଉଁ ରଜରେ କ'ଣ କଲି ନା, କିଣାର ଏଇ ଯେଉଁ ଇୟରିଂ ବଡ଼ ବଡ଼ ସାଇଜ୍ର ମୁଁ ଲଗେଇ ଦେଇଥିଲି। ଗୋଟେ ସାଇଡ଼୍ ଏବେ ଠିକ୍ ଠାକ୍ ଅଛି, ବାକି ଆଉ ଗୋଟେ ସାଇଡ଼୍ରେ ହାତ ବି ମାରି ହେଉନି। ତ ସମସ୍ତେ ଆଭଏଡ଼ କରିବେ। ମୁଁ ଜାଣିଛି ଟିକେ ଅବାଗିଆ ଦେଖାହେବ ନିହାତି ଭାବରେ। ଛାଡ଼ନ୍ତୁ, ଦେଖନ୍ତୁ, ମୁଁ ଆକୁ ଏପର୍ଯ୍ୟନ୍ତ ଓପନ୍ ବି କରିନି। ଚାଲନ୍ତୁ, ଆକୁ ଓପନ୍ କରିବା। ପ୍ରଡ଼କ୍ଟର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେବି, ଯାହାଦ୍ୱାରା କି ଆପଣମାନେ ସବୁ ଜିନିଷ ଭଲରେ ଜାଣିପାରିବେ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟରୁ କହି ରଖୁଛି, ଦେଖନ୍ତୁ, ଏଇ ପ୍ରଡ଼କ୍ଟଟା ମୋର ନୁହଁ, ମୁଁ ମଗେଇନି। ଆକ୍ଚୁଆଲି ଜଣେ ଦିଦି ଅଛନ୍ତି, ଯିଏକି ସ୍କୁଲ ବେଳରୁ ମୋର ଚିହ୍ନା ଥିଲେ। ଆମର ଦୁଇ ତିନିଟା ଉପର ବ୍ୟାଚ୍। ଯେତେବେଳେ ସେ ମୋତେ ୟୁଟ୍ୟୁବରେ ଦେଖିଥିଲେ, ବହୁତ କଷ୍ଟରେ ସେ ମୋ ନମ୍ବର ନେଇକି ମୋଠୁ ହର୍ବାଲ୍ ପ୍ରଡ଼କ୍ଟ ହିଁ ସେ ୟୁଜ୍ କରନ୍ତି। ତାପରେ କ'ଣ ହେଲା ନା, ଏବେ ତାଙ୍କର ଏମିତି ଆଟାଚମେଣ୍ଟ ଗୋଟେ ହେଇଗଲାଣି, ସେ ଯାହା ବି ଯେଉଁଠୁ ବି ମାନେ ଅନଲାଇନ୍ ଯାହା ବି ପରଚେସ୍ କରନ୍ତି, ମୋତେ ହିଁ ଫୋନ୍ କରି କହିବେ, ତୁ ଏଇଟା ଟିକେ ମଗେଇଦେବୁ, ଫାଉଣ୍ଡେସନ୍ ହଉ, କମ୍ପାକ୍ଟ ହଉ, ଯାହା ବି XYZ ଯାହା ବି ତାଙ୍କ ଦରକାର ମଗେଇଦେବୁ, ରିସିଭ୍ କରିକି ମୋତେ ଟିକେ ପଠେଇବୁ। କ'ଣ କି ସେ ଜାଣିପାରନ୍ତିନି। ଏବେ ବି ଆପଣମାନେ ଦେଖୁଥିବେ, ଅନଲାଇନ୍ ଏତେ ଫ୍ରଡ଼୍ ହେଉଛି, ସବୁ ଫେକ୍ ପ୍ରଡ଼କ୍ଟ ଆସୁଛି, କାହାର ମାନେ ଏକ୍ସପାୟାର ଡେଟ୍ ପଳେଇଥିବ, ଲଗେଇ ସାରିଲା ପରେ ଇନଫେକ୍ସନ୍ ଟାଇପ୍ର ହେଇଯାଉଛି। ସେଥିପାଇଁ ସେ ଭୟରେ ଯାହା ବି ମଗାନ୍ତି, ମୋତେ କହିବେ, ପଚାରିବେ ଏ ବ୍ରାଣ୍ଡଟା ଭଲ କି ନାହିଁ। ତାପରେ ମୁଁ କହିଲା ପରେ କହିବେ, ହଉ, ତୁ ହିଁ ଅର୍ଡ଼ର କରିଦେବୁ। ସେଇଭଳିଆ ଗୋଟେ ପ୍ରଡ଼କ୍ଟ ମୋତେ ସେ କହିଥିଲେ, ଯେଉଁଟାକି ମୁଁ ଅର୍ଡ଼ର କରିଦେଇଛି। ଆଉ ମୋତେ ବହୁତ ଦିନ ହେଲା ରିସିଭ୍ ହେଲାଣି, କିନ୍ତୁ ମୁଁ ଆକୁ ଖୋଲି ନଥିଲି। ଏବେ ଆପଣମାନଙ୍କ ଫ୍ରଣ୍ଟରେ ଆକୁ ଖୋଲିବା, କ'ଣ ପ୍ରଡ଼କ୍ଟ ଆସିଛି, କ'ଣ ପାଇଁ ଆକୁ ୟୁଜ୍ କରନ୍ତି, ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଆଉ ଏଇଟା ନା ମୁଁ ତାଙ୍କର ଅଫର୍ ବେଳେ ଅର୍ଡ଼ର କରିଦେଇଥିଲି, ସେଥିପାଇଁ ଦୁଇଟାକୁ ମୋତେ ମାତ୍ର 495 ୟା 96 ଟଙ୍କାର ମାନେ ପଡ଼ିଥିଲା। ତ ଦୁଇଟା ରିସିଭ୍ ହେଇଛି 498 ଟଙ୍କାରେ। ଏଇଟା ଦେଖନ୍ତୁ, ତାଙ୍କ ପ୍ରଡ଼କ୍ଟ ହେଉଛି ଡର୍ମଡକ୍ ହନେଷ୍ଟ ସାଇନ୍ସର। ଆଉ ଯେଉଁ ଫେସ୍ ସେରମ୍ଟା ହେଉଛି କ'ଣ କହିଲେ, 10% ନିଆସିନାମାଇଡ଼୍। ଆପଣମାନେ ତ ଜାଣିଥିବେ, ନିଆସିନାମାଇଡ଼୍ ଆପଣମାନଙ୍କ ସ୍କିନ୍ର ଟେକ୍ସଚରକୁ ବହୁତ ମାତ୍ରାରେ ଇମ୍ପ୍ରୁଭ୍ କରେ। ଯଦି ସ୍ପଟ୍ ଅଛି, ତାକୁ କ୍ଲିଅର୍ କରେ, ସ୍କିନ୍କୁ ହେଲ୍ଦି ରଖେ। ତ ଇଏ ବି ସେଇଆ ହିଁ ମେନସନ୍ କରିଛି, help to reduce blemishes and improve skin health। ଆପଣମାନଙ୍କର ଯଦି ବ୍ଲେମିସେସ୍ ଅଛି, ଇଏ ବହୁତ ବଢ଼ିଆ ସେ ଟ୍ରିଟ୍ କରିବ। ତ ସିଏ କ'ଣ ପାଇଁ, ତାଙ୍କର କ'ଣ ପ୍ରୋବ୍ଲେମ୍ ତ ମୁଁ ଜାଣିନି। ବାକି ସେ ମୋତେ କହିଥିଲେ କି ଡର୍ମଡକ୍ ଭଲ। ମୁଁ କହିଲି ହଁ, ଭଲ ବ୍ରାଣ୍ଡଟା, ଏବେ ତ ସମସ୍ତେ କିଣୁଛନ୍ତି। ତ ସେ ମୋତେ କହିଲେ କି ନିଆସିନାମାଇଡ଼୍ଟା ଟିକେ ଫେସ୍ ସେରମ୍ଟା ଅର୍ଡ଼ର କରିଦେବୁ। ସିଏ ରାତିରେ ମାନେ କୁମକୁମାଦି ଫେସ୍ ସେରମ୍, ନାଇଟ୍ କ୍ରିମ୍ ଲଗାନ୍ତି, ଦିନରେ ଡେ କ୍ରିମ୍ ଲଗାନ୍ତି, ଫେସ୍ ପ୍ୟାକ୍ କରିକା ସବୁ ତାଙ୍କ ପାଖରେ ଅଛି। ବାକି ସେ ଦିନ ପାଇଁ କହିଲେ କି ଏଇଟା ଟିକେ ମୋର ମଗେଇଦେବୁ। ମୁଁ କହିଲି ହଉ, ଠିକ୍ ଅଛି, ମଗେଇଦେବା। ଚାଲନ୍ତୁ, ଇଏ ତ ତାର ଆଉଟର ପ୍ୟାକେଜିଂ। ଏବେ ୟାକୁ ଓପନ୍ କରିବା, କେମିତି କ'ଣ ଅଛି। ଗ୍ଲାସ୍ ବଟଲରେ ଆପଣମାନଙ୍କୁ ରିସିଭ୍ ହେବ। କଲର୍ ୱାଇଜ୍ ବହୁତ ବଢ଼ିଆ ଅଛି। ଆଉ ଏଇଟା ନା ଗୋଟାକ ପ୍ରାଇସ୍ ଲେଖା ହେଇଛି 425 ଟଙ୍କା, ମାନେ 500 ଟଙ୍କାରେ ଯେହେତୁ ଦୁଇଟା ମିଳିଯାଇଛି, ବଢ଼ିଆ ଅଫର୍ରେ ମୁଁ ତାଙ୍କର ଅର୍ଡ଼ର କରିଦେଇଥିଲି। ଆକ୍ଚୁଆଲି ଇନଗ୍ରେଡ଼ିଏଣ୍ଟ ଲିଷ୍ଟ ଯଦି ମୁଁ ଦେଖିବି, ସେଥିରେ ସବୁଠୁ ବେଶୀ ଅଧିକ ପ୍ରାୟୋରିଟି ଦିଆହେଇଛି ନିଆସିନାମାଇଡ଼କୁ, ଯେଉଁଟାକି 10% ଅଛି। ବାକି ହାଇଡ୍ରେସନ୍ ଅଛି, ଗ୍ଲାଇକଲ୍ ଅଛି, ବହୁତ ଗୁଡ଼ିଏ ଜିନିଷ ଏଇଥିରେ ଅଛି। ସେମିତି କିଛି ଖରାପ କମ୍ପୋନେଣ୍ଟ ଏଥିରେ ନାହିଁ, ଯେଉଁଟାକି ଆପଣମାନଙ୍କ ସ୍କିନ୍କୁ ହାର୍ମ ପହଞ୍ଚେଇବ। ଡିରେକ୍ସନ୍ ଟୁ ୟୁଜ୍ ଦେଇଛି, on a clean face, apply 3 to 5 drops of serum, massage it gently till the serum absorb in the skin. Recommended to use twice in a day. ତ ନର୍ମାଲ ଆମେ ଯେମିତି ସେରମ୍ ଲଗାଉଛେ, ସେଇଭଳିଆ ହିଁ ଦେଇଛି। କ୍ଲିନ୍ ଫେସ୍ରେ 3ରୁ 5 ଡ୍ରପ୍ ଆପଣମାନେ ମସାଜ କରିବେ।
ଆଉ ଯଦି ଭଲ ଇଫେକ୍ଟ ମାନେ ଚାହୁଁଛନ୍ତି, ତାହେଲେ ଦିନକୁ 2 ଥର ହିଁ ଲଗେଇବେ। ଏଇଆ ହିଁ ସେ ଦେଇଛି। ଆଉ ହଁ, ଏଇଠି ବି ଦେଇଛି ଯେ ପ୍ୟାଚ୍ ଟେଷ୍ଟ ମଷ୍ଟ କରିବାକୁ ପଡ଼ିବ, କାରଣ ସମସ୍ତଙ୍କୁ ସୁଟ୍ କରିବ ନ କରିବ ସେଥିପାଇଁ। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍, ସବୁ ସ୍କିନ୍ର ଲୋକମାନେ ଆକୁ ଲଗେଇ ପାରିବେ। ଏତିକି ହିଁ ଆର ମାନେ ମେନସନ୍ ଅଛି ଏତିକି। ବାକି ଆର ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା କ୍ଲିଅର୍ ଦେଖନ୍ତୁ, ପୁରା କ୍ଲିଅର୍ ଅଛି। ସ୍ମେଲ୍ ୱାଇଜ୍ ଯେଉଁ ବବୁଲ ଗମ୍ ସବୁ ଖାଆନ୍ତିନି, ଚୁଇଙ୍ଗମ୍ ଯେଉଁଟାକୁ କୁହନ୍ତି, ସେଇଭଳିଆ ହିଁ ସ୍ମେଲ୍ ଅଛି। ଟେକ୍ସଚର୍ ବହୁତ ଭଲ ଅଛି, ଆକ୍ଚୁଆଲି ଟେକ୍ସଚର୍ ବହୁତ ଭଲ ଅଛି। ବାକି ଆକୁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଗୋଟେ ସାଇନିଂ ଇଫେକ୍ଟ ଦେଖିବାକୁ ମିଳିବ। ଏଇଟା ମୁଁ ମେହେନ୍ଦୀଟା ଯୋଗୁଁ ଆପଣମାନଙ୍କୁ ଜଣା ପଡ଼ୁଥିବ ନା ନାହିଁ ମୁଁ କହିପାରୁନି। ବାକି ଗୋଟେ ଯେମିତି ତେଲ ଲଗେଇ ସାରିଲା ପରେ, ନଡ଼ିଆ ତେଲ ଲଗାନ୍ତୁ, ଯେଉଁ ବି ତେଲ ଲଗେଇ ସାରିଲା ପରେ ସ୍କିନ୍ର ଗୋଟେ ସାଇନିଂ ଇଫେକ୍ଟ ଆପଣମାନେ ଦେଖନ୍ତି, ସେଇ ଇଫେକ୍ଟଟା ଆପଣମାନେ ଦେଖିବେ। ଆଉ ଟିକେ ତେଲିଆ ଅଂଶ ଆପଣମାନଙ୍କୁ ଲାଗିବ ଏଇଟା ଲଗେଇ ସାରିଲା ପରେ। ଫେସ୍ରେ ବ୍ଲେମିସେସ୍ ଅଛି, ଆପଣମାନେ କିଛି ଚାହୁଁଛନ୍ତି, ଆପଣମାନେ ଏଇ ପ୍ରଡ଼କ୍ଟଟିକୁ ଆଣିକି ଟ୍ରାଏ କରିପାରିବେ। ଯଦି ଆପଣମାନେ କହିବେ, ମୁଁ ଆର ଲିଙ୍କ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ଯେହେତୁ ନିଆସିନାମାଇଡ଼୍ ଅଛି, ଆପଣମାନଙ୍କ ଫେସ୍ରେ ଯଦି ସ୍ପଟ୍ ଅଛି କୌଣସି ପ୍ରକାର, ତାକୁ ବଢ଼ିଆ ସେ ଟ୍ରିଟ୍ କରିବ ଆଉ ବ୍ରଣକୁ ଭଲସେ ରିମୁଭ୍ କରିବ, ଦାଗ ଯିବ, ବ୍ରଣ ଯିବ। ଆଉ କଣ୍ଟିନ୍ୟୁଅସ୍ ୟୁଜ୍ କଲା ପରେ ଆପଣମାନଙ୍କୁ ସ୍କିନ୍ରେ ଗୋଟେ ଗ୍ଲୋ, ଟିକେ ଟେକ୍ସଚର୍ ଚେଞ୍ଜ ହେବ, ଟିକେ କଲର୍ ଚେଞ୍ଜ ହେବ ନିହାତି ଭାବରେ। ନିଆସିନାମାଇଡ଼୍ ଯେହେତୁ 10% ଅଛି, ତ ବଢ଼ିଆ ସେ ୱାର୍କ କରିବ। ଲଗେଇ ସାରିଲା ପରେ କିଛି ସମୟ ପରେ ଯେଉଁ ଅଏଲିନେସ୍ଟା ମୁଁ ଆପଣମାନଙ୍କୁ କହୁଥିଲି, ସେଟା କିଛି ସମୟ ପରେ ଆଉ ରହିବନି। 1ରୁ 2 ମିନିଟ୍ ଆପଣମାନଙ୍କୁ ଲାଗିବ, ତାପରେ ସେଇଟା ବି ଗାୟବ ହେଇଯିବ। ତ ଅଏଲି ଅଏଲି ଯେଉଁମାନଙ୍କୁ ଚିପକା ଚିପକା ସ୍କିନ୍ ସମସ୍ତଙ୍କୁ ଭଲ ଲାଗେନି, ତ ଯେଉଁମାନଙ୍କୁ ସେଇଭଳିଆ ସ୍କିନ୍ ଭଲ ନ ଲାଗେ ବି ଆପଣମାନଙ୍କ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଯେଉଁମାନଙ୍କର ବି ଦରକାର, କିଛି ଚେଞ୍ଜ ଆପଣମାନେ ଚାହୁଁଛନ୍ତି, ଆକୁ ଆପଣମାନେ ନିହାତି ଭାବରେ ନିଜର ସ୍କିନ୍ କେୟାରରେ ଆଡ଼୍ କରିପାରିବେ। ବହୁତ ହି ଭଲ ପ୍ରଡ଼କ୍ଟ, ଆର କିଛି ସେମିତି କିଛି କମ୍ପୋନେଣ୍ଟ କିଛି ଖରାପ ନାହିଁ। ବାକି ଆକୁ ୟୁଜ୍ କରିସାରିଲା ପରେ ମୁଁ ତାଙ୍କୁ ପଚାରିବି, ଗୋଟେ 10-15 ଦିନ ପରେ ମୁଁ ତାଙ୍କୁ ପଚାରିବି କେମିତି କ'ଣ ରେଜଲ୍ଟ ଦେଉଛି। ତାପରେ ମୁଁ ଆର ରିଭ୍ୟୁ ବି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନଙ୍କର, ବହୁତ ଲୋକଙ୍କର ଏମିତି ହୁଏ ନା, ମାନେ ବହୁତ ସ୍ତ୍ରୀ ଲୋକ ହୁଅନ୍ତୁ, ଝିଅ ହୁଅନ୍ତୁ, ବହୁତ କମ୍ ଏଜ୍ରୁ ସେମାନଙ୍କ ଫେସ୍ରେ ବହୁତ ବଡ଼ ବଡ଼ ବ୍ଲାକ୍ ପ୍ୟାଚେସ୍ ଆସିଯାଏ, ଯେଉଁଟାକୁ ଆମେ ବ୍ଲେମିସେସ୍ ବୋଲି କହୁଛେ, ହାଇପର ପିଗମେଣ୍ଟେସନ୍ ବୋଲି କହୁଛେ। ତାକୁ ଯଦି ଏ ଭଲସେ ଟ୍ରିଟ୍ କରିବ, ତ ବହୁତ ଝିଅମାନଙ୍କର ସଲ୍ୟୁସନ୍ ସେମାନେ ପାଇଯିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଥିବ। ଯେଉଁମାନଙ୍କୁ କିଛି ପ୍ରଡ଼କ୍ଟ ଦରକାର ଥିଲା, ନୂଆ ପ୍ରଡ଼କ୍ଟ ରିଭ୍ୟୁ ଚାହୁଁଥିଲେ ଡର୍ମ ରକ୍ର, ଆପଣମାନେ ପାଇଗଲେ। ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ନିହାତି ଭାବରେ ଆକୁ ୟୁଜ୍ କରନ୍ତୁ। ଯଦି କିଛି ନାହିଁ, ତାହେଲେ ଅନନେସେସରି ଲଗାନ୍ତୁନି। ଲଗେଇଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ନ୍ୟାଚୁରାଲି ସ୍କିନ୍କୁ ଆପଣମାନେ ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମତରେ ଆପଣମାନେ ଭିଟାମିନ୍ ସିର ସେରମ୍ ଲଗେଇବାଟା ବହୁତ ବଢ଼ିଆ, ଗ୍ଲୋ ଚାହୁଁଛନ୍ତି ଯଦି। ଆଉ ଯଦି ଫେସ୍ରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ନିଆସିନାମାଇଡ଼କୁ ନିହାତି ଭାବରେ ଟ୍ରାଏ କରିପାରିବେ। ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।